ନମସ୍କାର ଦର୍ଶକ ବନ୍ଧୁ, ମୁଁ ତିରୁପତି ରିପୋର୍ଟର ଷ୍ଟୁଡିଓର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମେ ଆସି ଆଜି ପହଞ୍ଚି ଯାଇଛୁ ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ଗଡ଼ର ସ୍ଥିତ କମାର ପାହାଡ଼ରେ ଶୋଭା ପାଉଥିବା ବାବା ସ୍ୱପ୍ନେଶ୍ୱରଙ୍କ ଶୈବପୀଠରେ। ଦର୍ଶକ ବନ୍ଧୁ, କାହିଁ କଉ ଆବାହମାନ କାଳରୁ ବାବା ସ୍ୱପ୍ନେଶ୍ୱର ଏଠାରେ ପୂଜା ପାଇ ଆସୁଛନ୍ତି। ତେବେ କଣ ରହିଛି, କିଭଳି ଭକ୍ତମାନେ ଏଠାରେ ସମାଗମ ହେଉଛନ୍ତି ଏବଂ କଣ ଐତିହାସିକ ରହିଛି ଏଇ ବାବାଙ୍କର, ଚାଲନ୍ତୁ ଏହି ସ୍ୱତନ୍ତ୍ର ଅଧ୍ୟାୟ ମାଧ୍ୟମରେ ଦେଖିନେବା।
ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ଗଡ଼ର ସ୍ଥିତ କମାର ପାହାଡ଼ର ଶିଖରରେ ଥିବା ଏକ ପଥର ଗୁମ୍ଫାରେ ପୂଜା ପାଉଛନ୍ତି ବାବା ସ୍ଵପ୍ନେଶ୍ଵର ମହାଦେବ। କାଇଁ କେଉଁ ଆବାହମାନା କାଳରୁ ଏହି ଜାଗାଟି ଲୁକାୟିତ ଭାବରେ ଗଡ଼ର ଗ୍ରାମର କମାର ପାହାଡ଼ରେ ଅଛି। ଏହି ସ୍ଥାନରେ ଅନେକ ଗୁମ୍ଫା ଗୁଡ଼ିକ ରହିଛି, ଯେଉଁଥିରେ କି ମାନସିକ ଧାରୀମାନେ ମାନସିକ ପୂରଣ ନହେବା ପର୍ଯ୍ୟନ୍ତ ସେହି ଗୁମ୍ଫା ଗୁଡ଼ିକରେ ଅଧିଆ ପଡ଼ି ରହିଥାନ୍ତି। ଏହି ପଥର ଚଟାଣ ଉପରେ ଠାକୁରଙ୍କ ହାତ ଚିହ୍ନ ଅତି ସ୍ପଷ୍ଟ ଭାବରେ ଦେଖାଯାଉଛି। ଶ୍ରୀ ସ୍ୱପ୍ନେଶ୍ୱରଙ୍କୁ ଗାଁର କିଛି ଲୋକେ ବିଶ୍ୱାସ ନ କରିବାରୁ ଏହି ହାତ ଚିହ୍ନ ଦେଖାଦେଇଛି। ଯେଉଁମାନେ ମାନସିକ କରି ଅଧିଆ ପଡ଼ିଥାନ୍ତି, ସେମାନେ ଚେରମୂଳି ଔଷଧୀୟ ଜ୍ଞାନରେ ନିପୁଣ ହେବା ବିଶ୍ୱାସ ରହିଛି। ଆଉ ଏହି ପାହାଡ଼ ସାରା ଅନେକ ଔଷଧୀୟ ଗଛ ସବୁ ଭରପୁର ହୋଇ ରହିଛି। ଏଠାରେ ପ୍ରାକୃତିକ ଦୃଶ୍ୟମାନ ମନମୁଗ୍ଧ କରି ମନକୁ ଆନନ୍ଦ କରିଦେଉଛି। ପ୍ରତ୍ୟେକ ବର୍ଷ ମାଘ ପୂର୍ଣ୍ଣିମା ଦିନ ଏଠି ଯାତ୍ରା ହୁଏ। ବର୍ଷ ତମାମ ଭକ୍ତମାନେ ଏହି କମାର ପାହାଡ଼ ସ୍ଥିତ ମହୁଚାଞ୍ଚଡାକୁ ଠାକୁରଙ୍କ ଦର୍ଶନ ପାଇଁ ଛୁଟି ଆସନ୍ତି। କାର୍ତ୍ତିକ, ଶ୍ରାବଣ ଏବଂ ମାଘ ମାସରେ ପ୍ରତ୍ୟେକ ସୋମବାର ଏବଂ ସଂକ୍ରାନ୍ତି, ଏପରିକି ପର୍ବପର୍ବାଣୀ ପାଳନ ଅନେକ ଭିଡ଼ ଦେଖିବାକୁ ମିଳେ ଏହି ଶୈବପୀଠରେ। ଅନେକ ଲୋକଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥିବାରୁ ବହୁ ଦୂର ଦୂରାନ୍ତରୁ ଛୁଟି ଆସନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ।
ବାବା ସ୍ୱପ୍ନଙ୍କର ଆଉ ବିଷୟ ବୋଇଲେ କ'ଣ, ଏଠି ବହୁତ ସ୍ୱପ୍ନେଶ୍ୱର ହେଲେ ବହୁତ ପ୍ରତିଜ୍ଞା ଦେବତା, ଯାହା କହିଲେ ତା ଫଳ ପାଇପାରିବ ଏଠି। ସେଥିପାଇଁ ବୋଲି ବହୁତ ଦୂରାନ୍ତର ଲୋକ ଯାକ ମଧ୍ୟ ଆସୁଛନ୍ତି।
ବାବା କେବେଠୁ ଏଠାରେ ପୂଜା ପାଇ ଆସୁଛନ୍ତି?
ପୂଜା ପାଇ ଆସୁଛନ୍ତି ବୋଇଲେ କେବେଠୁ ମୁଁ ଜାଣିନି, କିନ୍ତୁ ପ୍ରଥମର କଥା ଆଉ ମୋର ବିଷୟ ନେଇକି ମୋର ଯେଉଁ ଭଲ ମନ୍ଦ ମୋର ଯେତେବେଳେ ଜଣା ପଡ଼ିଲା, ମୁଁ ଏଇଠିକି ଛାଡ଼ି ପାରୁନି, ଆସୁଛି ଆଉ।
କେତେ ବିଶ୍ୱାସ ରହିଛି ବାବା ସ୍ୱପ୍ନେଶ୍ୱରଙ୍କ ପାଖରେ ଏବଂ କଣ ଯୋଉ ଆପଣଙ୍କର ଇତିହାସ ବିଷୟରେ କଣ କହିବେ, ଯୋଉ ଧର୍ମ ପରିବର୍ତ୍ତନ କରୁଛନ୍ତି?
ଧର୍ମ ପରିବର୍ତ୍ତନ କଥା ବୋଇଲେ ଆଉ କିଏ ତ ଆଇକି କ'ଣ ରୋଗ ବ୍ୟାଧି ପାଇଁ ଆସୁଛନ୍ତି, ବର ମାଗୁଛନ୍ତି, ରୋଗ ବ୍ୟାଧି ଭଲ ହେଇଯାଉଛନ୍ତି। ଆଉ କିଏ ତ ଘର ପରିବାର ପାଇଁ ମୋର କେମିତି ସଙ୍କଟରୁ ଉଦ୍ଧାର କର ବୋଇଲେ ମଧ୍ୟ ନିଶ୍ଚୟ ହେଉଛି। ହେବା ଲାଗି ସମସ୍ତେ ଏଠିକି ଆସିକି କିଛି କିଛି ଶରଣ ନେଉଛନ୍ତି ଆଉ ବାବାକୁ ବାବା ପାଖରେ ଶରଣ ପଶୁଛନ୍ତି ଆଉ।
କେବେ କେମିତି ପୂଜା ପାଉଛନ୍ତି, କେମିତି ସୋମବାର ସଂକ୍ରାନ୍ତି?
ହଁ, ସୋମବାର ସଂକ୍ରାନ୍ତି ସବୁବେଳେ ଚାଲିଥାଉଛି।
ଭକ୍ତମାନେ କେମିତି ଆସନ୍ତି, କୋଉ କୋଉ ଅଞ୍ଚଳରୁ ଆସନ୍ତି?
ଭକ୍ତମାନେ ପଶ୍ଚିମରୁ ଆସୁଛନ୍ତି ଏକା, ପୂର୍ବ ପଟରୁ ଆସୁଛନ୍ତି, ଦକ୍ଷିଣରୁ, ଉତ୍ତରରୁ, ଚାରିପଟରୁ ଆସୁଛନ୍ତି।
ସେଟା ଠାକୁରଙ୍କର ଇଚ୍ଛାରେ ମୁଁ କେମିତି ଆସିଲି ଏଇ ଜାଗାକୁ, ମୁଁ ନିଜକୁ ଚିନ୍ତା କରିପାରୁନି। ଆସି ମାତ୍ର 5 ବର୍ଷ ରହିଲି। ରହିଲା ପରେ ଯିବାକୁ ଆଉ ଇଚ୍ଛା ହେଲା ନାହିଁ ଘରକୁ, ବାହାରେ ବାହାରେ ରହିଲି। କିନ୍ତୁ ଆଉ ଥରେ ଆସିକି ଆମ ଗାଁ ଲୋକ, ରୋଗୀ ସିଂ ଲୋକ ଫେରେଇ ନେଲେ ଆମ ଗାଁକୁ। ସେଠି ଗୋଟେ ଏମିତି ଇଏ ଅଛି, ଆମେ ଯୋଡ଼ିଆ ପୂଜା କରୁଛୁ, ସେଠି ମଧ୍ୟ ଠାକୁର ଅଛନ୍ତି, ଗୁପ୍ତେଶ୍ୱର, ସେ ହେଲେ ପ୍ରତ୍ୟେକ ଠାକୁର ସେଠି ରହିଛି ପୂଜା କରି।
ଏଇ ଯୋଉ ବାବା ସ୍ୱପ୍ନେଶ୍ୱର ବାବାଙ୍କ ପାଖକୁ କେତେ ଭକ୍ତମାନେ ଆସୁଛନ୍ତି ଏବଂ ମାନସିକ ସେମାନଙ୍କ କେମିତି ପୂରଣ ହଉଛି?
ବହୁତ ଦୂରରୁ ଆସନ୍ତି, ଔଷଧ ପତ୍ର ଚେରମୂଳିକାରେ ସବୁ କିଛି କାମ ଭଲ ହଉଛି।
ପରିବେଶ କେତେ ବଢିଆ ଅଛି, କଣ କହିବେ ପରିବେଶକୁ ନେଇକି?
ଭଲ ଅଛି ପରିବେଶ।
ଏହି ସ୍ଥାନର ପୂଜକ ମଧ୍ୟ ଚେରମୂଳି ଔଷଧରେ ବିଶେଷ ଜ୍ଞାନ ଥିବାରୁ ଔଷଧୀୟ ଜ୍ଞାନ ଏବଂ ଠାକୁରଙ୍କ ଆଶୀର୍ବାଦ ଲାଭ ପାଇଁ ମଧ୍ୟ ଆସିଥାନ୍ତି। ତେବେ ସ୍ଥାନଟି ସୁଇଚ୍ କମାର ପାହାଡ଼ରେ ଥିବାରୁ ଏହାର ପ୍ରାକୃତିକ ପରିବେଶ ମଧ୍ୟ ଅତି ମନୋହର।
ଆମେ ଆମ ଗାଁର ବାପା, ଭାଇ, ମା ଓ ଭଉଣୀ ସମସ୍ତେ ଆସିଛନ୍ତି ଆଉ ଅନ୍ୟ ଗାଁରୁ ବି ଆସିଛନ୍ତି। ଆମର ଏଇ ପୂର୍ବ ପୁରୁଷରୁ ଆସିଅଛି, ଏଇ ସ୍ୱପ୍ନେଶ୍ୱର ମନ୍ଦିରର ମନସ୍କାମନା ପୂରଣ ହୁଏ ବୋଲି କହୁଛନ୍ତି। ଆମେ ବି ଗୋଟେ ଆଶା ଓ ବିଶ୍ୱାସ ନେଇକି ଆସୁଛୁ ଆଉ।
କିଏ କିଏ ସବୁ ସାଙ୍ଗସାଥି ସବୁ ଆସୁଛନ୍ତି, କେତେ ଜଣ ଆସୁଛନ୍ତି ସାଙ୍ଗସାଥି ମିଶି?
ଆମେ ଗୋଟେ ଏମିତି 30-25 ଜଣ ଆସିଅଛୁ।
ଆଗରୁ ସମସ୍ତେ ବିଶ୍ୱାସ କରି ଆସୁଛନ୍ତି, ତ ଆମେ ବି ଆଶା ଓ ଭରସା ନେଇକି ଆସିଥାଉଛୁ।
ଏଠି ତ ପ୍ରାୟ ବହୁତ ଅଞ୍ଚଳରୁ ଲୋକ ଆସନ୍ତି। ଆମର ଗଜପତି ବଲ କି ଗଞ୍ଜାମ ବଲ, ଅନେକ ସ୍ଥାନରେ ଏଠିକି ଲୋକ ଗୁହାରିଆ ପଡ଼ିବା ପାଇଁ ଆସନ୍ତି। ଆଉ ମାଘ ମାସ, କାର୍ତ୍ତିକ ମାସ, ଶ୍ରାବଣ ମାସ ଏମିତି ଆଉ ଇଏ ମାସ ଯାକରେ ପ୍ରାୟତଃ ଗହଳି ରହେ, ଅନେକ ଶତାଧିକ ଭକ୍ତ ଆସନ୍ତି।
କେତେ ମାନସିକ ପୂର୍ଣ୍ଣ ହୁଏ ସେମାନଙ୍କର?
ମାନସିକ ପୂର୍ଣ୍ଣ ହେବା ଯୋଗୁଁ ସେମାନେ ଏଟାକୁ ଛୁଟି ଆସିଥାନ୍ତି। ସେଥିପାଇଁ ମୋର ମଧ୍ୟ ବିଶ୍ୱାସ ଅଛି। ଏଠି ଏଇ ପର୍ବତରେ ଔଷଧୀୟ ବୃକ୍ଷ ଆଉ ଯେଉଁମାନେ ଏଠାକୁ ଗୁହାରିଆ ପଡ଼ିବା ପାଇଁ ଆସନ୍ତି, ସେମାନେ ଏଇ ଚେରମୂଳି ଔଷଧ ନା ନିଜର ଆଉ ଇଏ ପାଇଁ ଆସିଥାନ୍ତି।
କେବେଠାରୁ ବାବା ଏଇ ଯୋଉ ପାହାଡ଼ ଶିଖରରେ ପୂଜା ପାଇ ଆସୁଛନ୍ତି ଆପଣଙ୍କର ମତ?
ଏଇଟା ତ ମୁଁ ଜାଣିନି।
କାଇଁ କୋଉ ଆବାହମାନ କାଳରୁ ନା କ'ଣ?
ହଁ, କାଇଁ କୋଉ ଆବାହମାନ କାଳରୁ, ମୋ ଜନ୍ମ ହେବା ପୂର୍ବରୁ ମଧ୍ୟ ଏଇଟା ପୂଜା ପାଇ ଆସ।
ସମସ୍ତ ସାଂସାରିକ ଦୁଃଖ କୁହନ୍ତୁ ଅବା ପାହାଡ଼ ଚଢ଼ିବାର କ୍ଳାନ୍ତ କୁହନ୍ତୁ, ସବୁ ନିମିଷକ ମଧ୍ୟରେ ଉଭେଇଯାଏ। ଏହାର ଅନେକ କିମ୍ବଦନ୍ତୀ ଥିବାବେଳେ ଠାକୁରଙ୍କଠାରେ ଅଗାଢ଼ ବିଶ୍ୱାସ ମଧ୍ୟ ରଖିଛନ୍ତି ଅଞ୍ଚଳବାସୀ।
ଏହିଭଳି ଲୋକାୟିତ ଥିବା ଶୈବପୀଠ ଗୁଡ଼ିକୁ ଦେଖିବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ଗଡ଼ର ଗ୍ରାମରୁ ତ୍ରିପତି ବିଷୟରତ୍ନ, ରିପୋର୍ଟର ଷ୍ଟୁଡିଓ।